ଗଁଦିଆ ଏସବିଆଇ ଏଟିଏମ ଭାଙ୍ଗି 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଘଟଣା ପର୍ଦାଫାଶ, ୩ ଅଭିଯୁକ୍ତ ଗିରଫ, ୪ ଫେରାର। ଗତ ଅକ୍ଟୋବର ୩ ତାରିଖ ମଧ୍ୟରାତ୍ରିରେ ଗଁଦିଆ ଥାନା ଅନ୍ତର୍ଗତ ବରପଦା ଶ୍ରୀ ରାମଚନ୍ଦ୍ରପୁର ନିକଟରେ ଥିବା ଏସବିଆଇ ଏଟିଏମ ଲୁଟ୍ ଘଟଣାର ପର୍ଦାଫାଶ ହୋଇଛି। ଏଥିରେ ୩ ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ୪ ଅଭିଯୁକ୍ତ ଫେରାର ଅଛନ୍ତି। ସେଦିନ ରାତିରେ ଏଟିଏମ୍ ମେସିନ୍ ଭାଙ୍ଗି ଦୁର୍ବୃତ୍ତମାନେ 22,17,900 ଟଙ୍କା ଲୁଟି ନେଇଥିଲେ। ମାତ୍ର ଧରାପଡ଼ିଥିବା ଅଭିଯୁକ୍ତମାନଙ୍କଠାରୁ 2,56,000 ଟଙ୍କା ଉଦ୍ଧାର ହୋଇଛି। ଲୁଟ୍ରେ ବ୍ୟବହୃତ ଲୁହା ଛେଣି, ସିସିଟିଭିର ଡିଭିଆଇ ବକ୍ସ, ଗୋଟିଏ ମାରୁତି ଅଲ୍ଟୋ କାର୍, ବାଇକ୍ ମଧ୍ୟ ଜବତ ହୋଇଛି। ଧରାପଡ଼ିଥିବା ୩ ଅଭିଯୁକ୍ତ ହେଲେ ଢେଙ୍କାନାଳ ସଦର ଥାନା କଙ୍କଡ଼ାହାଟ ଗାଁର ଜିତେନ୍ଦ୍ର ନାୟକ, ଭଦ୍ରକର ନୀଳପାଣି ଖୋର୍ଦ୍ଧାର ରାକେଶ ଦାସ।
CHC Gondia ଥାନା के अंदर ତାର ବଗଲରେ ଗୋଟେ ଏସବିଆଇ ଏଟିଏମ ଅଛି, ସେଇଥିରୁ ବର୍ଗଲାରୀ ହେଇଥିଲା।
ଆଉ ୪ ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ SP ଲଗାନିଆକି Divyabhi ସୂଚନା ଦେଇଛନ୍ତି।
ବର୍ଗଲାରୀ ହେଇଥିଲା, around ₹22,17,900 burglary ହେଇଥିଲା। ସେଥିରେ ଆମର ଇନଭେଷ୍ଟିଗେସନ ପରେ we have detected the case. ସେଇ କେସ୍ରେ ଆମେ we have found out that ଚାରି ଲୋକ ଆସିଥିଲେ ଗାଡ଼ିରେ, ଆସିକେ ଚାରି ଲୋକ ଦେ have.
ଢେଙ୍କାନାଳରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।